ଯାଇକରି ପୋଲିସ କର୍ମଚାରୀ ମାନଙ୍କୁ ମାଡ଼ ବାରବାର 307 କେସ୍ ହେଇଛି।
ଆମର ଗୋଟିଏ ଦାବି ରହିଛି ଯେ ଅମ୍ବାଭୋନା ଥାନାରେ ଯେଉଁମାନେ 5 ତାରିଖ ଦିନ ପଶି ଥାନାକୁ ଭାଙ୍ଗିଥିଲେ ଏବଂ ଯାହାର ସିଧାସଳଖ
Attempt to commit murder ଛୋଟ ଅପରାଧ ନୁହେଁ। ଦଫା 706 ଗୋଟେ ଛୋଟ ଅପରାଧ ନୁହେଁ।
ହାତ ଅଛି ମାନ୍ୟବର ଯେ ବିଧାୟକ ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ, ତାଙ୍କୁ ଗିରଫଦାରୀ କରିବାର ଆମ ଦାବି ରହିଛି।
120 ବି ହଉଛେ ଦେଶ ବିରୁଦ୍ଧରେ ଷଡ଼ଯନ୍ତ୍ର।
ଆଜି ହଜାର ହଜାର ସଂଖ୍ୟାରେ ଆଜି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ସହେଲାରୁ, ଅମ୍ବାଭୋନାରୁ, ଭଟଲିରୁ ଆସିକରି ଆଜି ଧାରଣାରେ ବସିଛନ୍ତି।
ଯେନ୍ମାନେ ଦେଶ ବିରୁଦ୍ଧରେ ଷଡ଼ଯନ୍ତ୍ର କରବାର ଅପରାଧୀ ଆନ୍, ସେମାନେ ଓଡ଼ିଶାରେ ଶାସନ କରୁଛନ୍, ଚିନ୍ତାର ବିଷୟ ସେଇଟା।
ଆମର ଗୋଟିଏ ଦାବି ଅଛି ଯେ କାହିଁକି ଏତେ ଘଟଣା ଘଟିଲା ପରେ ସୁଶାନ୍ତ ସିଂ ନିଜେ ସ୍ୱୀକାର କରିଛନ୍ତି ଯେ ମୁଁ ସେଠିକି ଯାଇଥିଲି ଏବଂ ସେ କହିଛନ୍ତି ଯେ ଶାନ୍ତି, ମୁଁ ସେ ଯେଉଁ କଥା କହିଛନ୍ତି ଯେ ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ମୁଁ ପ୍ରୟାସ କରିନାହିଁ।
ଯେନ୍ମାନେ ଦେଶ ବିରୁଦ୍ଧରେ କାମ କରିବା ଲାଗି ମୌକା ମିଳିଲେ କରୁଛନ୍, ସେମାନେ ଆଜି ଶାସନ କ୍ଷମତାରେ ଅଛନ୍।
ଏବଂ ଆଉ ଗୋଟେ କଥା ବି ସେ କହିଛନ୍ତି ଯେ ନିଜେ ଯେ ସେ ଯାଇଥିଲେ ଏବଂ ସେ ଜାଗାରେ ଆପଣ ଦେଖିପାରିବେ ଯେ ସେ ତାଙ୍କର CCTV ଭିଜୁଆଲ ଅଛି, ସେ ଜାଗାରେ ଫୁଟେଜ ମଧ୍ୟ ଅଛି ଏବଂ ଆପଣ ଦେଖିଥିବେ ଆମେ ହଜାର ହଜାର ରେଲି କରି ଆସିଛୁ।
ଆଶିଷ ବାବୁ କହୁଥିଲେ ଯେ ଗୃହ ରାଜ୍ୟମନ୍ତ୍ରୀ କୁଆଡ଼େ କାଲି ମିଡିଆକେ କହିଛନ୍, ଆପଣମାନଙ୍କୁ କହିଛନ୍ ଯେ ଏ ବାବଦରେ ମୋ ପାଖେ ସୂଚନା ନାହିଁ ନ। ଗୋଟେ ଗୃହମନ୍ତ୍ରୀ ଯିଏ ପୋଲିସ ବିଭାଗର ମନ୍ତ୍ରୀ ଏବଂ ଯେନ୍ ବିଭାଗର ମନ୍ତ୍ରୀ ସେ ବିଭାଗର ଗୋଟେ ଥାନା ଉପରେ ଆକ୍ରମଣ ହେଲାନ, ଆଉ ଯଦି ଗୃହ ବିଭାଗର ମନ୍ତ୍ରୀ ନାଇଁ ଜାନି, ଶାସନ ଠିକ ଚାଲିଛେ ବୋଲି ଲାଗୁଛି?
ଆମର ଅନୁରୋଧ ରହିଛି ଯେ ନିଶ୍ଚିତ ଭାବରେ ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଯେ ପର୍ଯ୍ୟନ୍ତ ତାଙ୍କୁ ଗିରଫ ନ କରାଯିବ ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଏବଂ ନିଶ୍ଚିତ ଭାବରେ କେବଳ ବରଗଡ଼ରେ ନୁହେଁ, ଆଜି ଏଇ ବରଗଡ଼ରୁ ଏକଥା ଆରମ୍ଭ ହେଲା, ଏକଥା ସାରା ଓଡ଼ିଶାରେ ବ୍ୟାପିବ। ଆଜି ବରଗଡ଼ରେ ଏକଥା ଆନ୍ଦୋଳନ ହେଉଛି, ସାରା ରାଜ୍ୟରେ ବ୍ୟାପିବ।
ଠିକ ଚାଲିଛେ ବୋଲି ଲାଗୁଛେ ଆପଣଙ୍କୁ? ଲାଗୁଛେ ଠିକ ଚାଲିଛେ?
କାଲି ଡିଜି ଅଫିସକୁ ନେତାମାନେ ଭେଟିଥିଲେ ଏବଂ ଆମର ମାନ୍ୟବର ଯେ ରାଜ୍ୟ ସଭାପତି ଅଛନ୍ତି ମନମୋହନ ସାମଲ, ସେ ମଧ୍ୟ ଦାବି କରିଛନ୍ତି।
ନାଇଁ ଜାନବାର, ଗୃହ ସଚିବ ନାଇଁ ଜାନବାର, ଡାଇରେକ୍ଟର ଜେନେରାଲ ଅଫ ପୋଲିସ ନାଇଁ ଜାନବାର, କିନ୍ତୁ ଏଡ଼େ ବଡ଼ ଘଟଣା ଜାଣି ନାଇଁ ପାରବାର ଓଡ଼ିଶାବାସୀ ଜାଣିଲେ ବୋଲେ ଏନ୍ତା ଲୋକମାନେ କ୍ଷମତାରେ ରହିବାର ଆବଶ୍ୟକତା ଅଛି?
ଏବେ ସୁରେଶ ପୂଜାରୀ ଯେ ମାନ୍ୟବର ସାଂସଦ, ଆପଣ ଶୁଣୁଥିବେ ଭାଷଣ ଦେଉଛନ୍ତି, ତାଙ୍କର ମଧ୍ୟ ଦାବି ରହିଛି। ଆଜ୍ଞା, ବୁଝିପାରୁଛି ନାହିଁ ଯେ ଯେତେବେଳେ ନବୀନ ପଟ୍ଟନାୟକ କହୁଛନ୍ତି ଆଇନ ତା ବାଟରେ ଯିବ, ଆଇନ କୋର୍ଟରେ ଯାଉଛି, କ'ଣ ଆଇନ ତା ବାଟରେ ଯାଉଛି କି?
ଏନ୍ତା ଲୋକମାନେ କ୍ଷମତାରେ ରହିଲେ ଲୋକଙ୍କର ଜୀବନ ଠିକ ହେବା?
Law it take its own course ହେଉଛି କି?
ତେଣୁ ଏଇଟା ବରଗଡ଼ର କି ସାଂଘାତିକ ଘଟଣା ହେ।
ନବୀନ ବାବୁ ଜାଣିନାହାନ୍ତି? ତାଙ୍କର ଗୃହ ରାଜ୍ୟ ମନ୍ତ୍ରୀ କହୁଛନ୍ତି ଯେ ଏ ବାବଦରେ ମୋତେ କିଛି ଜଣା ନାହିଁ।
ମାତ୍ର ମୋର ଜାଣିବାରେ, ମୁଇଁ କଥା ଲାଗିଥିଲି ପୁଲିସ ସାଙ୍ଗେ, ମାତ୍ର କୁଆଡ଼େ 5 ଜଣ ଆରେଷ୍ଟ ହେଇଛନ୍।
ଯେ ଆପଣଙ୍କ ଟିଭି ଚ୍ୟାନେଲ ବାଲା ପ୍ରଥମ ଥର ପାଇଁ ଯେ ଯେତେବେଳେ ସୁଶାନ୍ତ ସିଂ ଇନୋଭା କାର ଆସୁଥିଲେ, ସମର୍ଥକ ସହିତ ଓହ୍ଲାଉଥିଲେ, ସେ ଜାଗାରେ ଥିଲା, ଆପଣ ଦେଖେଇଛନ୍ତି।
ସୋସିଆଲ ମିଡିଆରେ ଭିଡିଓ ଘୁରୁଛେ,
ସୋସିଆଲ ମିଡ଼ିଆ ସବୁ ଜାଗାରେ ହେଇଛି, ସବୁ ଜାଗାରେ ଭିଡ଼ିଓ ଘୁରୁଛି, ସବୁ ଜାଗାରେ ହେଲା ପରେ ସେ ନିଜେ ସ୍ୱୀକାର କଲା ପରେ ସେ ଏଫଆଇଆରରେ 102 ଜଣଙ୍କର ଯେଉଁ ନାଁ ଅଛି, ସେ ବିଜେଡି କାର୍ଯ୍ୟକର୍ତ୍ତା ମାନଙ୍କର ନାଁ ଅଛି, କାହିଁକି ଏପର୍ଯ୍ୟନ୍ତ ସେ ଅପରାଧୀମାନଙ୍କୁ ଗିରଫ କରାଯାଏ ନାହିଁ?
ପୋଲିସ ଯେନ୍ ଏଫଆଇଆର ଦେଇଛେ, ସେ ପୋଲିସ ଏଫଆଇଆର ମଧ୍ୟ ଉଲ୍ଲେଖ ଅଛେ 100ରୁ ଅଧିକ ଗିରଫ ଅପରାଧରେ ଲିପ୍ତ ଅଛନ୍। ଯଦି 100ରୁ ଅଧିକ ଗିରଫ ଅପରାଧୀ ଅଛନ୍, ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ମାତ୍ର 5 ଜଣ ଗିରଫ।
ଏବଂ ତାପରେ ପରେ ଚୋରି ତ ଚୋରି, ଚୋରି ପରେ ସିନା ଚୋରି, ଯେତେବେଳେ ଗିରଫ କରି ପୋଲିସ ଯାଉଛି ସେତେବେଳେ ତାକୁ ପୁଣି ତାପରେ ଷ୍ଟ୍ରାଇକ୍ କରୁଛ ତୁମେମାନେ।
ପୋଲିସ ପାଖରେ କିଛି ଜବାବ ଅଛି ଦେବାର ଲାଗି?
ଏବଂ ପୋଲିସ କାହିଁକି କାହା ଆଇନ ହାତ ଲମ୍ବା କୁହନ୍ତି, କାହା ହାତ ଏତେ ଲମ୍ବା ଯେ କିଏ ତାକୁ ପ୍ରେସର କରୁଛି ପୋଲିସକୁ ଯେ ପୋଲିସ ଭାଇମାନେ ପର୍ଯ୍ୟନ୍ତ ଗିରଫ କରିପାରୁନାହାନ୍ତି?
ଯଦି ନିଜେ ମାର ଖାଇଲା ପରେ ଅପରାଧୀକେ ଗିରଫ କରି ନାଇଁ ପାରବାର ତମମାନେ, ସାଧାରଣ ଜନତା ମାର ଖାଇଲେ ତମେ ଗିରଫ କରି ପାରବ?
ତାଠାରୁ ବଳି ଦୁଃଖର କଥା ଆଉ ସଚେତନ କଥା କିଛି ନାହିଁ। ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ଗିରଫ କରି ପାରବ?
ଆମେ କେବଳ ଆଜି ପ୍ରତିବାଦ କରୁଛୁ, ଆଗାମୀ ଦିନରେ ଆହୁରି ପ୍ରତିବାଦ ସାରା ଓଡ଼ିଶାରେ ହେବ ଏବଂ ନିଶ୍ଚିତ ଭାବରେ ଏ କଥା ନିଶ୍ଚିତ ଭାବରେ ଚାଲିବ।
ଆଜି ଯେନ୍ ମାନେ ଆମେ ଆଇଛୁ, ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବାର ଲାଗି ଚାହୁଁଛି। ମୋର ମାଧ୍ୟମରେ ଯେନ୍ ବନ୍ଧୁମାନେ ଅଛନ୍, ଯେନ୍ମାନେ ଏଇ କଥାକେ ବ୍ୟାପକ ଭାବରେ ବିଦ୍ୟୁତ ଗଣମାଧ୍ୟମ ହଉ କିମ୍ବା ପ୍ରିଣ୍ଟିଂ ପ୍ରେସ୍ ହଉ,
ଆମର ଆଜି କାର୍ଯ୍ୟକର୍ତ୍ତା ଆହୁରି ଆସିବେ ଆହୁରି ଏବଂ ଡିଆଇଜି, ଡିଜି ପୋଲିସ ଅଫିସ ଘେରାଉ ହେବ ଏବଂ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଯେପର୍ଯ୍ୟନ୍ତ ଭଟଲି, ଅମ୍ବାଭୋନା, ସୋହେଲାରେ ଶାନ୍ତିର ପ୍ରତିଷ୍ଠା ହୋଇପାରିନାହିଁ, ଯେ ପର୍ଯ୍ୟନ୍ତ ବରଗଡ଼ ଜିଲ୍ଲା ନିଶାଦ୍ରବ୍ୟ ଷ୍ଟପ୍ ହୋଇପାରିନାହିଁ, ଯେ ପର୍ଯ୍ୟନ୍ତ ଆଇନ ଶୃଙ୍ଖଳା ସ୍ଥିତି ଠିକ୍ ହୋଇନାହିଁ, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ।
ଯେନ୍ମାନେ ଏଟାକେ ହାଇଲାଇଟ୍ କରିଛନ୍, ସେ ସମ୍ବାଦ ପତ୍ର ହଉ, ଟେଲିଭିଜନ ଚ୍ୟାନେଲ ହଉ।